ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର। କିସ୍କୁ ବିଶ୍ୱସ୍ତରରେ ଏହି ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ ମିଳିବା ପରେ ରାୟଗଡ଼ା ଜିଲ୍ଲାର କିସ୍ର ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ପୁରସ୍କାର ପାଇଁ ସମସ୍ତ ଶ୍ରେୟ କିଟ୍ କିସ୍ର ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିସ୍କୁ ସମ୍ମାନଜନକ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପୁରସ୍କାର 2022 ମିଳିଛି। ଏହି ଅନ୍ତର୍ଜାତୀୟ ଶିକ୍ଷା ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଜନଜାତୀୟ ଅନୁଷ୍ଠାନ।
ଏ ସମାଜକୁ ଗୋଟେ ଗର୍ବର କଥା, କାହିଁକି ନା ଏତେ ବଡ଼ ଆୱାର୍ଡ଼ ଆମମାନେ ଆଜି ପାଇଛୁ। ନିଶ୍ଚିତ ରୂପରେ ଏ ଆମ ସମସ୍ତଙ୍କର ଯେଉଁ ଆଦିବାସୀ ସମାଜ ଏବଂ ସମସ୍ତ ଅଭିଭାବକ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ପୁଣି ଥରେ ଧନ୍ୟବାଦ ଦେବୁ ଏବଂ ଏହିପରି ଭାବରେ ଶକ୍ତି ମିଳୁଥାଉ ସାର୍ଙ୍କୁ ଆମ ଏ ସମାଜକୁ ଉନ୍ନତି କରିବା ପାଇଁ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରାୟ 30 ବର୍ଷ ଧରିକି ଆଦିବାସୀମାନଙ୍କୁ ନେଇକି ଯାହା ସେ ସ୍ୱପ୍ନ ଦେଖିଥିଲେ କି ପ୍ରତ୍ୟେକ ଗରିବ ପିଲା ପାଠ ପଢ଼ିବା ଦରକାର, ପ୍ରତ୍ୟେକଙ୍କ ପାଖକୁ ଶିକ୍ଷା ପହଞ୍ଚିବା ଦରକାର, ତାହା ଆଜି ଏହି ପୁରସ୍କାର ମାଧ୍ୟମରେ ସଫଳ ହୋଇପାରିଛି, ଯାହାକି ବିଶ୍ୱ ଆଜି ଜାଣିପାରିଲା କି ଆଦିବାସୀମାନେ ମଧ୍ୟ ବିଶ୍ୱସ୍ତରରେ ନିଜ ନାଁକୁ ଆଉ ନିଜର ସମାଜକୁ ଆଗକୁ ନେଇପାରିବେ, ନିଜର ପରିଚୟ ରକ୍ଷା କରିପାରିବେ।
ଆଜିକା ଆଦିବାସୀ ବିଶ୍ୱ ଦରବାରରେ ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ ଆମ ଆଦିବାସୀ ପିଲାମାନେ ଆଗକୁ ଯାଇପାରୁଛନ୍ତି। ଆଦିବାସୀ ମହିଳାମାନଙ୍କର ଏବଂ ଝିଅମାନଙ୍କର ସମ୍ମାନ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଯେଉଁ ସମ୍ମାନିତ ଆଣିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ, ଆଦିବାସୀ ସମାଜ କି କିସ୍ ପ୍ୟାରେଣ୍ଟସ୍। ସେଥିପାଇଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।